କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍। ଆନ୍ଧ୍ରପ୍ରଦେଶର ବାପଟଲାରେ ଛୁଇଁବ ସ୍ଥଳଭାଗ। ଭୀଷଣ ବାତ୍ୟା ବର୍ତ୍ତମାନ ଆନ୍ଧ୍ରର ନେଲୋର ଠାରୁ 50 କିଲୋମିଟର ଏବଂ ବାପଟଲା ଠାରୁ 100 କିଲୋମିଟର, 110 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଗତି କରୁଛି। ସାଟେଲାଇଟ୍ ଇମେଜରେ ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ ବୋଲି ଜଣାପଡୁଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ସର୍ବାଧିକ ଝଟକା ପବନର ବେଗ 110 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ଆନ୍ଧ୍ର, ତାମିଲନାଡୁ ଏବଂ ତେଲେଙ୍ଗାନା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେବା ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଏହା ପରିଣତ ହୋଇଯିବ ଏବଂ ବାତ୍ୟା ପାଇଁ ତାମିଲନାଡୁର ଆଠଟି ଜିଲ୍ଲାରେ ସମସ୍ତ ସ୍କୁଲ ଅଫିସକୁ ଛୁଟି ଘୋଷଣା କରାଯାଇଛି। ଚେନ୍ନାଇରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ତେଲେଙ୍ଗାନାର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ଲାଗି ରହିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ। ସ୍ଥିତି ବର୍ତ୍ତମାନ ଅଧିକ ଦୁର୍ବିସହ ହେଲାଣି ଏବଂ ଯେଉଁପରି କ୍ରମରେ ସାଟେଲାଇଟ୍ ଇମେଜରେ ଭୀଷଣ ବାତ୍ୟା ନେଇକି ସୂଚନା ଆସୁଛି, ତାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ଆନ୍ଧ୍ରପ୍ରଦେଶର ବାପଟଲାରେ ଛୁଇଁବ ଏହା ସ୍ଥଳଭାଗ ଏବଂ ଭୀଷଣ ବାତ୍ୟା ବର୍ତ୍ତମାନ ଆନ୍ଧ୍ରର ନେଲୋର ଠାରୁ 50 କିଲୋମିଟର ଏବଂ ବାପଟଲା ଠାରୁ 110 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି ଏହାର ବେଗ ରହିଛି 7 କିଲୋମିଟର ଏବଂ ସାଟେଲାଇଟ୍ ଇମେଜରେ ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ ବୋଲି ଜଣାପଡୁଛି। ତାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା, ଜୋରସୋରରେ ବର୍ଷା ଏବଂ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ବିଶେଷ କରି ଚେନ୍ନାଇ, ତାମିଲନାଡୁର ଅନ୍ୟ କିଛି ଅଞ୍ଚଳ, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ ଏବଂ ତେଲେଙ୍ଗାନା ଏସବୁ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଆମର ରାଜ୍ୟର ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଅଞ୍ଚଳରେ ବି ପ୍ରବଳ ବର୍ଷା ହେଉଛି। ତେବେ ରାଜଧାନୀରେ ମଧ୍ୟ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ରହୁଛି। ତାପରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ତାପରେ ପରେ ଧୀରେ ଧୀରେ ଦୁର୍ବଳ ହେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେବା ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଏହା ପରିଣତ ହୋଇଯିବ। ତେବେ ବାତ୍ୟା ପାଇଁ ତାମିଲନାଡୁର ଆଠଟି ଜିଲ୍ଲାରେ ସମସ୍ତ ସ୍କୁଲ ଅଫିସକୁ ଛୁଟି ଘୋଷଣା କରାଯାଇଛି। ଚେନ୍ନାଇରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି।
ଆମର ଗତ 6 ଘଣ୍ଟାରେ ପାଖାପାଖି 7 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, କାଭାଲି ଠାରୁ ଇଏ 20 କିଲୋମିଟର ଦୂରରେ ରହିଛି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯେଉଁ ରହୁଛି, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳ ଅଞ୍ଚଳ ସମୁଦ୍ର ମଧ୍ୟରେ ହିଁ ବର୍ତ୍ତମାନ ଏହା ଅଗ୍ରସର ହେଉଛି ଏବଂ ଅନୁମାନ କରାଯାଉଛି ଆଜି ପୂର୍ବାହ୍ନ ସୁଦ୍ଧା ଏହା ଆମର ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା କି ନେଲୋର ଆଉ ମଛଲିପଟ୍ଟନମ ମଧ୍ୟରେ ଏହା ବାପଟଲା ପାଖାପାଖି ଅଞ୍ଚଳକୁ ଆଜି ପୂର୍ବାହ୍ନ ମଧ୍ୟରେ ଏହା ଗୋଟିଏ ଭୀଷଣ ବାତ୍ୟା ଭାବେ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଏହାର ଯେଉଁ ପବନର ବେଗ 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଗତକାଲି ମଧ୍ୟ ଆମର କିଛି ଜିଲ୍ଲାରେ ବର୍ଷା ଅନୁଭୂତ ହୋଇଛି, ଯେଉଁଟାକି ମାଲକାନଗିରି ହେଲା, କୋରାପୁଟ, ଗଜପତି, ରାୟଗଡ଼ା, ତା ସହିତ ଆମର ଯଦି ଦେଖିବା ଯେଉଁ ଜିଲ୍ଲା ରହୁଛି ଆମର ଆଭ୍ୟନ୍ତରୀଣରେ ମଧ୍ୟ ଝାରସୁଗୁଡ଼ା, ତା ସହିତ ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତଥ୍ୟ ଅଛି, କିନ୍ତୁ ସ୍ୟାଟେଲାଇଟ୍ ଓ ରାଡାର ମଧ୍ୟରେ ଯାହା ସୂଚନା ମିଳିଛି, ଆଜି ମଧ୍ୟ ଆମର ଲ୍ୟାଣ୍ଡଫଲ୍ ପରେ ପ୍ରକ୍ରିୟା ପରେ ଆମର ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି ଏବଂ ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବିସ୍ତୃତି ସାମାନ୍ୟ ଅଧିକ ରହିବ। ତା ସହିତ ଆମର ସମୁଦ୍ର ମଧ୍ୟରେ ପବନର ବେଗ ବର୍ତ୍ତମାନ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏହା ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଧୀରେ ଧୀରେ ପବନର ବେଗ ଆହୁରି ବଢ଼ି 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି ଏବଂ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି 6 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆସନ୍ତାକାଲି ମଧ୍ୟ ଆମର ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି ଏବଂ ଏହି ଯେଉଁ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଆଜି ଏବଂ ଆସନ୍ତାକାଲି ରହିବ। ତାପରେ ବର୍ଷାର ମାତ୍ରା ଯେଉଁ ବିସ୍ତୃତି ରହୁଛି, ସେଥିରେ ମଧ୍ୟ ହ୍ରାସ ଘଟିବାର ସମ୍ଭାବନା ରହୁଛି।
ସାର୍, ଯୋଉ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେତେ ପବନ ରହିବ ଆନ୍ଧ୍ର ଅଞ୍ଚଳରେ, ଓଡ଼ିଶାରେ କେତେ କଣ ପବନ ରହିବ?
ଦେଖ, ଓଡ଼ିଶାରେ ପବନ ଜନିତ ପ୍ରଭାବ ବିଶେଷ ରହିବ ନାହିଁ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ସ୍ଥଳଭାଗ ଅତିକ୍ରମ କରିବ, ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର, ଯେଉଁଟାକି ବାପଟଲା ପାଖାପାଖି ଅନୁମାନ କରାଯାଉଛି, ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତା ସହିତ ଓଡ଼ିଶାରେ ଯଦି ଦେଖିବା, ଆମର ସମୁଦ୍ର ମଧ୍ୟରେ, ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସମୁଦ୍ର ମଧ୍ୟରେ ବର୍ତ୍ତମାନ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି ଏବଂ ଏହି ପବନ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। ଅପରାହ୍ନ ପରଠାରୁ ଆସନ୍ତାକାଲି ଯାଏ ଆମର ପବନର ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ରହିବାର ସମ୍ଭାବନା ଥିବାରୁ ସମୁଦ୍ର ବର୍ତ୍ତମାନ ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହୁଛି।
ସାର୍, ଯେମିତି ଜୁଆର 1.5 ମିଟର ପାଖାପାଖି ଆସିବ ବୋଲି କୁହାଯାଉଛି ଆନ୍ଧ୍ରରେ, ଓଡ଼ିଶାରେ ସେମିତି କଣ?
ଓଡ଼ିଶାରେ ସେମିତି, କାରଣ ଆପଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସାଧାରଣତଃ ଭାବେ ଯେଉଁ ଜୁଆର ଉଠିଥାଏ, କିନ୍ତୁ ଯେହେତୁ ସ୍ଥଳଭାଗ ଛୁଇଁଥିବ, ତେଣୁ ତାର ତ ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିବନି।
ମୁଖ୍ୟତଃ ଯେଉଁ ଓଡ଼ିଶା ଉପରେ ପ୍ରଭାବ ରହିବ, ତା ବର୍ଷାଜନିତ ପ୍ରଭାବ ରହିବ। କାଲି କିଛି ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ସୂଚନା ଜାରି କରାଯାଇଛି।
ସାର୍, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆକଳନ କରାଯାଉଥିଲା, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ସାର୍, କେମିତି କ'ଣ ରହିବ? ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ତାର ରହିବ କି? କାରଣ କାଲିଠୁ ଦେଖାଯାଇଛି କୋଷ୍ଟାଲ ଏରିଆରେ ମଧ୍ୟ କୋହଲା ପାଗ ରହିଛି।
ଦେଖନ୍ତୁ, ଏଇ ଯେଉଁ କୋହଲା ପାଗ ରହୁଛି, ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଜାରି ରହିବ। କାରଣ ଯେଉଁ ବାତ୍ୟା ରହିଛି ବର୍ତ୍ତମାନ ଆମର ପାଖାପାଖି ଉପକୂଳ ପାଖାପାଖି ରହିଛି, ଯେଉଁଟା ଆନ୍ଧ୍ର, ଦକ୍ଷିଣ ଆନ୍ଧ୍ର ଉପକୂଳ କାବାଲି ଠାରୁ ପାଖାପାଖି 20 କିଲୋମିଟର ଦୂର, ତାର ବାହ୍ୟ ବଳୟ ସଂସ୍ପର୍ଶରେ, ଯେଉଁଟାକି ଗତ 2-3 ଦିନ ଧରି ଆମର ଲଗାତାର କୋହଲା ପାଗ ରହୁଛି। କାରଣ ବାହ୍ୟ ବଳୟ ପ୍ରଭାବରେ ମେଘୁଆ ପାଗ ରହୁଛି। ଉପକୂଳ ନୁହେଁ କେବଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ମେଘୁଆ ପାଗ ରହୁଛି। ଏବଂ ଯେଉଁ ପ୍ରକାର ସୂଚନା ଜାରି କରାଯାଇଥିଲା କି ଯେତେବେଳେ ବାତ୍ୟା ଅଗ୍ରସର ହେବ, ପବନର ମାତ୍ରା ମଧ୍ୟ ସାମାନ୍ୟ ରହୁଛି, ଯେଉଁଟାକି ଆପଣଙ୍କ ବର୍ତ୍ତମାନ ସମୟରେ 15 କିଲୋମିଟର ପର୍ଯ୍ୟନ୍ତ ଭୁବନେଶ୍ୱର ମଧ୍ୟ ପବନ ଅନୁଭୂତ ହେଉଛି ଏବଂ ଉପକୂଳରେ ଯେଉଁଟାକି 35ରୁ 45 କିଲୋମିଟର ରହୁଛି ସମୁଦ୍ର ମଧ୍ୟରେ। ତେଣୁ ଯେଉଁ ତଟୀୟ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ପବନର ମାତ୍ରା 35ରୁ 45 କିଲୋମିଟର ରହିବାର ସମ୍ଭାବନା ରହୁଛି। ଖାସ କରି ଗଜପତି, ଗଞ୍ଜାମ, ତା ସହିତ ଜଗତସିଂହପୁର, ପୁରୀ ଏ ଜିଲ୍ଲା ଗୁଡ଼ିକରେ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ରହୁଛି, ସେଥିରେ ମଧ୍ୟ ଆଜି 30ରୁ 40 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ ପରେ ପବନ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ଆମର ଯେଉଁ ରହୁଛି ପାଚିଲା ଧାନ, ଖାସ କରିକି ସେଗୁଡ଼ିକ ଯଦି ଗଛ ଛିଡ଼ା ହେଇଛି, ଏଇ ପବନ ସାଧାରଣତଃ ଦେଖାଯାଇଥାଏ କି ଏହି ସମୟରେ ପବନ ରହିଲେ ଗଛ ଗୁଡ଼ିକ ପଡ଼ିଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେ ବର୍ଷା ସଂସ୍ପର୍ଶ ଆସୁଛି, ନିଶ୍ଚିତ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଆମର ସୂଚନା ଜାରି କରାଯାଇଥିଲା, ଗତକାଲି ସୁଦ୍ଧା ଯଦି ଅମଳଯୁକ୍ତ ରହୁଛି, ତାକୁ ନିଶ୍ଚୟ ଭାବରେ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଭାବ ଧୀରେ ଧୀରେ ଦେଖାଯାଉଛି ଏବଂ ଗଛ ପଡ଼ିଯାଇଥିଲେ ତୁରନ୍ତ ନାଳି କରି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା ଜାରି
ବର୍ଷା କିଛି ରେକର୍ଡ କରାଯାଇଛି?
ବର୍ତ୍ତମାନ ସମୟରେ ଆମ ପାଖରେ ତଥ୍ୟ କୌଣସି ଆସିନାହିଁ, କାରଣ 8:30 ସମୟରେ ତଥ୍ୟ ଆସିଲେ ପରେ ଜଣାପଡ଼ିବ କେଉଁ ଅଞ୍ଚଳରେ କେତେ ବର୍ଷା ରେକର୍ଡ କରାଯାଇଛି।
ଦକ୍ଷିଣ ଓଡ଼ିଶାରେ କେତେ ଦିନ ବର୍ଷା ଲାଗି ରହିବ ତାପରେ?
2 ଦିନ ପର୍ଯ୍ୟନ୍ତ ରହିବ। ଆମର ଦେଖନ୍ତୁ, ଯେହେତୁ ଭାରୀ ବର୍ଷା ପାଇଁ ପୂର୍ବାନୁମାନ କରାଯାଇଛି, ତଳୁଆ ଅଞ୍ଚଳରେ କିଛି ଅଞ୍ଚଳରେ ଆମର ପାଣି ଜମିବାର ସମସ୍ୟା ଉପୁଜିପାରେ। କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅସୁରକ୍ଷିତ ମାଟି ଘର ରହୁଛି, ସେଥିରେ ମାଟି କାନ୍ଥ ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଲୋକ ଜନସାଧାରଣଙ୍କୁ ସୂଚନା ଜାରି କରାଯାଇଛି, ଅସୁରକ୍ଷିତ ମାଟି ଘରେ ଆଶ୍ରୟ ନିଅନ୍ତୁ ନାହିଁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତୁ।
ଭୂସ୍ଖଳନ ଭଳି କିଛି ସମସ୍ୟା?
ଭୂସ୍ଖଳନର ସମସ୍ୟା ସାଧାରଣତଃ ଦେଖାଯାଏ କମ୍ ସମ୍ଭାବନା ଥାଏ, କିନ୍ତୁ ଆମର ଯେହେତୁ ଭାରୀ ବର୍ଷା ରହିବ, ଯେଉଁଟାକି ଖାସ କରିକି ପାହାଡ଼ିଆ ଜିଲ୍ଲା ଗୁଡ଼ିକରେ ଯେଉଁ ରହୁଛି, ସେଥିରେ ଏହି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।